ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥାନ୍ତୁ, ମୁଁ ବି ବହୁତ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ଆମେ ଆସୁଛୁ ସାହୁ ମୋଟର୍ସକୁ। ତେଣୁ ସାହୁ ମୋଟର୍ସ ଗୋଟେ ମୁଁ ଆପଣଙ୍କୁ ଏମକାପଦା ଛକରେ ଦେଖେଇଥିଲି, ସୋରୁମ୍ରେ ମୁଁ ବହୁତ ଭିଡ଼ିଓ କରିଛି ବାଇକ୍, ସେକେଣ୍ଡ ହ୍ୟାଣ୍ଡ ବାଇକ୍ର। ତେଣୁ ଏଠି ବି ଭାଇ ହାଇୱେ ପାଖରେ ଦେଖନ୍ତୁ ଲୋକେସନ୍ଟି, ଲୋକେସନ୍ର ଦେଇଦେବି ମୁଁ ଡିସ୍କ୍ରିପ୍ସନ୍ରେ ଲୋକେସନ୍ ପୁରା ଫୁଲ୍। ତାପରେ ଆପଣ ଆସିକି ଏଇଠି ଭିଜିଟ୍ କରିପାରିବେ। ବହୁତ ମାନେ ନୂଆ ସୋରୁମ୍ଟି ଖୋଲିଛି। ଭାଇ ନମସ୍କାର।
ନମସ୍କାର।
ଆମେ ଆପଣଙ୍କ ପୁରୁଣା ସୋରୁମକୁ ତ ବହୁତ ଥର ଯାଇଛୁ, ଭିଡ଼ିଓ କରିଛୁ।
ହଁ,
ତେଣୁ ଆମ ଭିଉର୍ସଙ୍କ ପାଇଁ ନୂଆ ସୋରୁମ୍ ଆପଣଙ୍କୁ ମାନେ ନେଇ ଆସିଛନ୍ତି ଆମ ଭିଉର୍ସଙ୍କ ପାଇଁ। କେବେ ଏଇଟା କ'ଣ ଓପନିଂ ହେଲା, କେବେ ଷ୍ଟାର୍ଟ ହେଲା?
ଆକ୍ଚୁଆଲି ଏଇ ମନ୍ଥରେ ହିଁ ଷ୍ଟାର୍ଟ ହେଇଛି। ତ ଆମର ଏଠି ସବୁ ଟୁ ହ୍ୱିଲର୍ ଆମେ ରିଫାଇନାନ୍ସରେ ଦେଉଛୁ।
ଆଚ୍ଛା, ହଁ, ସବୁ ଟୁ ହ୍ୱିଲର ରିଫାଇନାନ୍ସ ଦେଉଛନ୍ତି।
ଆଜ୍ଞା, ଏଇଟା ଆଡ୍ରେସ୍ ହେଉଛି କୁରୁଡ଼ା NH ଉପରେ ଆମର NH।
ହଁ, ନୂଆ ସୋରୁମ୍ ଟିକେ ଆଡ୍ରେସଟା ଟିକେ କହିଦିଅନ୍ତୁ। NH ସାଇଡ଼୍ରେ ଏଇଟା?
ଏଇଟା NH ସାଇଡ଼୍ରେ ବାଲେଶ୍ୱରରେ। ଆପଣ ଯଦି ଭଦ୍ରକ ଆଡ଼ୁ ଆସୁଛନ୍ତି ତ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଯଦି ଆପଣ ବସ୍ତା ମୟୂରଭଞ୍ଜ ଆଡ଼ୁ ଆସୁଛନ୍ତି କି ସେପଟରୁ ଆସୁଛନ୍ତି ତ ରାଇଟ୍ ସାଇଡ଼୍ରେ ପଡ଼ିବ।
ହଁ, ରାଇଟ୍ ସାଇଡ଼୍ରେ ପଡ଼ିବ।
ଇଏ ଆପଣଙ୍କର ଏଇ ପାଖରେ ଆମର ଲୋକେସନ୍ ହେଉଛି, ନିୟରେଷ୍ଟ ହେଉଛି ଆମର ନିଗମ ହସ୍ପିଟାଲ।
ହଁ,
ପଚାରିଦେବେ କାହାକୁ ବି କହିଦେବେ। ଏଇଟା ବାଲେଶ୍ୱର।
ତାପରେ ବି ମୁଁ ଫ୍ରେଣ୍ଡସ୍ ଗୁଗୁଲର ଲୋକେସନଟା ପୁରା ପ୍ରପର୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯଦି ଆସିକି ଆସିପାରିବେ, ସେଥିରେ କ୍ଲିକ୍ କରିକି ଆସିପାରିବେ। ତାହେଲେ କ'ଣ କ'ଣ ଗାଡ଼ି ସବୁ ଆଜି ଆମ ପାଇଁ ଅଛି ଆପଣ ଦେଖିବେ?
ବହୁତ ସାରା ଗାଡ଼ି ଅଛି, ଆମେ ଦେଖେଇବୁ।
ହଁ,
ଇଏ ଫାର୍ଷ୍ଟ ଟାଇମ୍ ତ ଆମେ ଦେଖେଇବୁ KTM RC 125।
ଆଜ୍ଞା,
ଇଏ ଆପଣଙ୍କର 3000 କିଲୋମିଟର ଜମା ଚାଲିଛି, ମାତ୍ର 3000 କିଲୋମିଟର ଚାଲିଛି, 2020 ମସିହା ଗାଡ଼ି।
ମାତ୍ର 3000 କିଲୋ। ଆଚ୍ଛା,
ଇଏ ଆପଣଙ୍କୁ ଆସିବ 1,55,000। ତାପରେ ୟାକୁ ଆପଣ 55,000 କି 60,000 ଟଙ୍କା ଦେଇକି ଆପଣ ରିଫାଇନାନ୍ସ କରିପାରିବେ।
କରିପାରିବେ, ରିଫାଇନାନ୍ସ କରିପାରିବେ।
ଆଜ୍ଞା, ମାତ୍ର 3000 କିଲୋମିଟର ଚାଲିଛି, ବ୍ରାଣ୍ଡ ନ୍ୟୁ ଗାଡ଼ି।
ଆଉ ଇଏ କ'ଣ ଅଛି? ଇଏ ଅଛି
ଇଏ ହେଉଛି Apache 310 RR, 310 RR, 310 CC ଆପାଚିର।
310 RR, 310 CC ଆସିବ।
ଇଏ 2019 ମଡ଼େଲ ଅଛି।
ଆଚ୍ଛା,
ଇଏ ଆପଣଙ୍କୁ ଆସିବ 1,65,000 ଟଙ୍କା।
ଲକ୍ଷେ ପଞ୍ଚଷଠି।
ଯଦି ବି ରିଫାଇନାନ୍ସ ଆପଣଙ୍କର ଆଭେଲେବଲ୍ ଅଛି।
ଆଚ୍ଛା, ତାହେଲେ ଇଏ ବି ଡାଉନ୍ ପେମେଣ୍ଟ କ'ଣ ଆସିବ?
ଡାଉନ୍ ପେମେଣ୍ଟ ଇଏ ଆପଣଙ୍କର ଆସିବ, ଯଦି ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ 3 ମାସରେ ଆପଣ ନେଇକି ଆସନ୍ତି ତ 50,000 ହେଲେ ହେଇଯିବ, ନହେଲେ 70,000 ଟଙ୍କା ଦେଲେ ଆପଣଙ୍କୁ, 60-70 ହଜାର ଟଙ୍କା ଦେଲେ ଆପଣଙ୍କୁ ରିଫାଇନାନ୍ସ ହେଇଯିବ।
ହେଇଯିବ। 60-70 ହଜାର ଟଙ୍କା ଦେଲେ ହେଇଯିବ। ଇଏ ବି ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି, ବ୍ଲାକ୍ କଲର୍ ଆସିବ ନା?
ଆଜ୍ଞା, କଣ୍ଡିସନ୍ ବହୁତ ବେଟର କଣ୍ଡିସନ୍ ଅଛି, 15ରୁ 20 ହଜାର ଭିତରେ ହିଁ ଚାଲିଛି, ରନିଂ ବେଶୀ ହେଇନି। ଆପଣ ଦେଖିପାରୁଥିବେ RR 310।
ହଁ, RR 3 ଅଛି।
ଆଜ୍ଞା, ବହୁତ ବେଟର କଣ୍ଡିସନରେ ଅଛି।
ଆଉ ଟାୟାର କଣ୍ଡିସନ୍ ବହୁତ ଭଲ ଅଛି। ହଁ, ଏପଟେ ଆସିବ ରୟାଲ ଏନଫିଲ୍ଡରେ କ୍ଲାସିକ୍।
ରୟାଲ ଏନଫିଲ୍ଡ ଏଇଟା ଆସିବ 2018 model, Classic 350, gun grey colour, dual disc ଅଛି।
ଆଚ୍ଛା, ଡୁଆଲ ଡିସ୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଜ୍ଞା, ଇଏ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି ବି, ମାତ୍ର ଚାଲିଛି 28,000 କିଲୋମିଟର।
ସିଲଭର କଲର୍ ନା?
ଆଜ୍ଞା, ଏଇଟା ହେଉଛି ଗନ୍ ଗ୍ରେ।
ସିଲଭର କଲର୍ ଆସିବ, ଗନ୍ ଗ୍ରେ ଆସିବ।
ଆଜ୍ଞା, ବଢ଼ିଆ କଣ୍ଡିସନରେ ଅଛି।
ଆଚ୍ଛା, ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି ଅଛି, ଏକଦମ ପୁରା ସ୍କ୍ରେଚଲେସ୍ ଆସିବ।
ହଁ
କଲର୍ ବି ଏକଦମ ପୁରା ଅରିଜିନାଲ ପ୍ରିଣ୍ଟରେ ଅଛି, କୌଣସି କେଉଁଠି ସ୍କ୍ରେଚ୍ ଫେଚ୍ ନାହିଁ, ବଢ଼ିଆ କଣ୍ଡିସନରେ ଅଛି।
ଆଜ୍ଞା, ଇଏ ଆପଣଙ୍କୁ 1,45,000 ଟଙ୍କା ଆସିବ।
ଆଚ୍ଛା,
ୟାକୁ ଆପଣ ରିଫାଇନାନ୍ସରେ ନେଇପାରିବେ, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆରାମସେ ନେଇପାରିବେ।
ଦେଇକି ଆରାମସେ ହେଇପାରିବ।
ଯଦି ବ୍ୟାଙ୍କ ଷ୍ଟେଟମେଣ୍ଟ ଆଣିବେ ତ 40,000 ଟଙ୍କା ଦେଇକି ବି ନେଇପାରିବେ ରିଫାଇନାନ୍ସରେ।
ହଁ, ନେଇପାରିବେ।
ଆଜ୍ଞା।
ଆଚ୍ଛା, ଆଉ ଛୋଟ ମୋଟ ନେଗୋସିଏସନ୍ ରହିଛି, ଆପଣ ସୋରୁମକୁ ଆସିକି ଭିଜିଟ୍ କଲେ ଗାଡ଼ି ପସନ୍ଦ ହେଲା ପରେ ଆପଣ ନେଗୋସିଏସନ୍ କରିପାରିବେ। ପୁଣି ଥରେ ଦର୍ଶକ ବନ୍ଧୁ ଗୋଟେ ଦେଖେଇବୁ, ଇଏ ହେଉଛି ୟାମାହାରେ MT 15, 15 ବହୁତ ଫେମସ୍ ଗାଡ଼ି, ୟଙ୍ଗ ଲୋକ ମାନେ ପିଲାଙ୍କ ପାଇଁ ବହୁତ ଭଲ ଗାଡ଼ି ଅଛି, ଇଏ ଡିମାଣ୍ଡ ଗାଡ଼ି ଅଛି।
ୟାମାର MT 15, ଇଏ ବହୁତ ଡିମାଣ୍ଡ ଗାଡ଼ି। ଇଏ ଆପଣଙ୍କର ଗୋଟେ ବର୍ଷର ଗାଡ଼ି ଅଛି, ଗୋଟେ ବର୍ଷର 10-15 ହଜାର କିଲୋମିଟର ହିଁ ଚାଲିଥିବ, ବେଶୀ ଚାଲିନି।
ଗୋଟେ ବର୍ଷର ଗାଡ଼ି। ଆଜ୍ଞା,
ଗୋଟେ ବର୍ଷର ଗାଡ଼ି। ଇଏ ଆପଣଙ୍କୁ ଆସିବ 1,55,000, 1,55,000।
1,55,000, ଗୋଟେ ବର୍ଷର ଗାଡ଼ି।
ଗୋଟେ କିଲୋମିଟର 15,000 ଭିତରେ ହିଁ ଚାଲି, 10ରୁ 15 ହଜାର ଭିତରେ ହିଁ ଚାଲିଥିବ।
କିଲୋମିଟର 15,000 ଭିତରେ। 15,000 ବି କିଛି ବଡ଼ କଥା ନୁହେଁ, ଗୋଟେ ଦୁଇଟା ସର୍ଭିସିଂ ହେଇଥିବ।
ଆଜ୍ଞା,
ତେଣୁ ନୂଆ ପ୍ରାଇସ୍ ବି ଯଦି ଆମେ କହିବାକୁ ଗଲେ ନୂଆ ପ୍ରାଇସ୍ ପାଖାପାଖି 2 ଲକ୍ଷ ପାଖାପାଖି ଅଛି।
2 ଲକ୍ଷ ଉପରକୁ ଅଛି, 2 ଲକ୍ଷ ପ୍ଲସ୍ ଅଛି।
ତେଣୁ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଇଏ 150 CC engine ଆସିବ, ଗୋଟେ ବର୍ଷର ଗାଡ଼ି ହେଇଯିବ।
ଆଜ୍ଞା, ଗୋଟେ ବର୍ଷର ଗାଡ଼ି। ଇଏ ଆପଣଙ୍କୁ ରିଫାଇନାନ୍ସ ଆରାମସେ ହେଇଯିବ। ଇଏ ଆପଣଙ୍କୁ 50,000 ଟଙ୍କା ଦେଲେ ଆରାମସେ ହେଇଯିବ ରିଫାଇନାନ୍ସ।
40-50 ହଜାର ପାଖାପାଖି ଦେଲେ ଆପଣ ନେଇପାରିବେ।
ଆଜ୍ଞା,
ଆଚ୍ଛା ଫ୍ରେଣ୍ଡସ୍, ଏପଟେ ଗୋଟେ ଅଛି କ'ଣ, ଇଏ ହେଉଛି ହଣ୍ଡାରେ ଅଛି CB ଟ୍ୱିଷ୍ଟର ଅଛି।
ହଁ, ଇଏ CB ଟ୍ୱିଷ୍ଟର।
ବର୍ତ୍ତମାନ ତ ଏ ମଡ଼େଲ ନାହିଁ ବୋଧେ, ବନ୍ଦ ହେଇଗଲାଣି, ତେଣୁ ରିଫାଇନାନ୍ସ କ୍ୟାସ୍ରେ ଦେବେ।
ହଁ, ମଡ଼େଲ ତ ନାହିଁ, ଏଇଟା ରିଫାଇନାନ୍ସ ହେଇପାରିବନି, ଆମେ କ୍ୟାସ୍ରେ ବିକ୍ରି କରିବୁ। ଆଜ୍ଞା, ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି, ମାତ୍ର 20,000 କିଲୋମିଟର ଚାଲିଛି।
ଏ ବି ଭଲ କଣ୍ଡିସନ୍ ଅଛି ଗାଡ଼ି। କ'ଣ ପ୍ରାଇସ୍ ରଖିଛନ୍ତି ୟାର?
ଏଇଟା 40 ଭିତରେ ଆସିଯିବ।
20,000। ଆଚ୍ଛା, 40,000 ଭିତରେ ଆସିଯିବ।
ଆଜ୍ଞା, ହଁ, ଡିସ୍କ ବ୍ରେକ୍ ଅଛି।
ଡିସ୍କ ବ୍ରେକ୍ ଅଛି, ସେଲ୍ଫ ବି ଅଛି।
ହଁ, ୟାର କଣ୍ଡିସନ୍ ଆପଣ ଗାଡ଼ିର ସେଲ୍ଫ ବି ଅଛି।
ହଁ, ସବୁ ଗାଡ଼ିର ଯେତେ ବି ଗାଡ଼ି ଆପଣମାନଙ୍କୁ ଦେଖେଇଲେ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
କଣ୍ଡିସନ୍ ଆପଣ ସବୁଗୁଡ଼ା ଗାଡ଼ିର ଆପଣ ଦେଖିପାରିବେ କେଉଁ କେଉଁ କଣ୍ଡିସନରେ ଅଛି।
ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣ ଥରେ ସୋରୁମକୁ ଆସିକି ଗାଡ଼ିର ଭିଜିଟ୍ କରି ଗାଡ଼ି କଣ୍ଡିସନ୍ ଆପଣ ଦେଖିକି ଏଠି ମାନେ ନେଇପାରିବେ। କଲ୍ କରିକି ସେମିତି କିଛି ବି ଜାଣିପାରିବେ ନାହିଁ ଗାଡ଼ିର କଣ୍ଡିସନ୍ କିମ୍ବା ଭିଡ଼ିଓରୁ।
ଆପଣ ଆସିଲେ ହିଁ ଏଠି ନ୍ୟାଚୁରାଲ ଦେଖିକି ଜାଣିପାରିବେ କ'ଣ କଣ୍ଡିସନ୍ ଆମେ ଗାଡ଼ି ବିକ୍ରି।
ହଁ, ନ୍ୟାଚୁରାଲ ଦେଖିକି ଜାଣିପାରିବେ। ଆପଣଙ୍କର କମେଣ୍ଟ ଥାଏ କି KTM 390 ଦେଖାନ୍ତୁ, ତେଣୁ ଇଏ ଅଛି ଆରସିରେ KTM 390 ଅଛି, କ'ଣ ୟା details ରହିବ?
KTM 390, ଇଏ ଆପଣଙ୍କୁ ମାତ୍ର 10,000 କିଲୋମିଟର ଭିତରେ ହିଁ ଚାଲିଛି ଗାଡ଼ି, ବେଶୀ ଚାଲିନି।
ଆଚ୍ଛା,
ଇଏ ପୁରା ନ୍ୟୁ ଅଛି ଗାଡ଼ି। ଆପଣଙ୍କୁ ଇଏ ତ 4 ଲକ୍ଷ ପାଖାପାଖି ଦାମ ଆସୁଛି।
ବାସ୍।
ଆମେ ମାତ୍ର 1,85,000 ଟଙ୍କା ହିଁ ଦାମ ରଖିଛୁ।
ଲକ୍ଷେ ପଞ୍ଚାଅଶୀ।
ଆକୁ ଆପଣ ରିଫାଇନାନ୍ସ କରିକି ନେଇପାରିବେ।
50-60 ହଜାର ପାଖାପାଖି, 70,000 ଏମିତି ଦେଲେ ରିଫାଇନାନ୍ସ ହେଇପାରିବ।
ଆଜ୍ଞା,
10,000 ମାତ୍ର ପାଖାପାଖି।
10,000 ଭିତରେ ହିଁ ଚାଲିଛି ଗାଡ଼ି।
ଚାଲିଛି। ଫାଷ୍ଟ ଓନର ତ ରହିବ?
ଫାଷ୍ଟ ଓନର।
ଆଉ କି ଇଞ୍ଜିନଟା ଏକଦମ ପୁରା ବେଟର, 10,000 କିଛି ନାହିଁ।
ଆପଣ କଣ୍ଡିସନ ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ଅଛି ଗାଡ଼ି।
କଣ୍ଡିସନ ଦେଖନ୍ତୁ। ନ୍ୟୁ ଅଛି ପୁରା, ବହୁତ ବଢ଼ିଆ କଣ୍ଡିସନ ଅଛି ଗାଡ଼ି। ଆଉ
ସବୁ କିଛି ଦେଖନ୍ତୁ, ଟାୟାର, ଇଞ୍ଜିନ୍ ଯାହା ବି ଦେଖିବେ। ଇଏ ଆପଣଙ୍କୁ ଆସିବ R15ର ଭର୍ସନ୍ 3। ଏଟା BS6 model ଅଛି।
BS6 model।
BS6 model. ଇଏ ଆପଣଙ୍କୁ ଆସିବ 1,55,000 ଟଙ୍କା। ଆପଣ ଆକୁ ରିଫାଇନାନ୍ସର ନେଇପାରିବେ। 50-55 ହଜାର ଟଙ୍କା ଦେଇକି ରିଫାଇନାନ୍ସ। ଏଟା 2021 ମଡେଲ ଗାଡ଼ି ଅଛି।
2021।
ଏଟା BS6 model ଗାଡ଼ି ଅଛି।
ଆଚ୍ଛା, ୟାର କିଲୋମିଟରଟା?
କିଲୋମିଟର 15,000 ଭିତରେ, 15ରୁ 20,000 ଭିତରେ ହିଁ ଚାଲିଥିବ।
15ରୁ 20,000 ଭିତରେ ଚାଲିଥିବ।
ଆଜ୍ଞା, ଦେଖିପାରୁଥିବେ, ଗାଡ଼ି ପୁରା ନ୍ୟୁ କଣ୍ଡିସନ
କଣ୍ଡିସନ ଅଛି ଏକଦମ। ଯାହାର ବି R15 ଦରକାର, ତେଣୁ ଆପଣ ଆସିକି ଥରେ ଭିଜିଟ୍ କରିଯାଆନ୍ତୁ। ଗାଡ଼ି ବହୁତ ବଢ଼ିଆ ଭଲ କଣ୍ଡିସନରେ ଅଛି। ଟାୟାର କୁହନ୍ତୁ ବା କୌଣସି ଜାଗାରେ ସ୍କ୍ରେଚ୍ ବି ନାହିଁ, ସେମିତି ବହୁତ ବଢ଼ିଆ କଣ୍ଡିସନ ଅଛି ଗାଡ଼ି।
ଆସିବ ସୁଜୁକି ଏକ୍ସେସ୍ 125। ଏଟା ଡିସ୍କ ବ୍ରେକ୍ ମଡେଲ ଅଛି, ଏଲୟ ହ୍ୱିଲ୍ ଡିସ୍କ ବ୍ରେକ୍ ଆସିବ, ବ୍ଲୁଟୁଥ୍ ମଡେଲ ଅଛି। ଏଟା ଗୋଟେ ବର୍ଷର ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିବ 80,000।
80,000।
ଆକୁ ବି ଆପଣ 30,000 ଟଙ୍କା ଦେଇକି ରିଫାଇନାନ୍ସ କରିପାରିବେ।
କରିବେ।
30,000 ଟଙ୍କା ଦେଲେ ରିଫାଇନାନ୍ସ ଆମେ କରେଇ ଦେବୁ ଆଜ୍ଞା।
ଆଉ ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ଛୋଟ ମୋଟ ଅଛି।
ଅଛି। ଇଏ ଆପଣଙ୍କର ଆସିବ ଏକ୍ସେସ୍ 125। ଇଏ ବି ଗୋଟେ ବର୍ଷର ଗାଡ଼ି, ଇଏ ମାତ୍ର 10,000 ଭିତରେ ହିଁ ଚାଲିଛି ଗାଡ଼ି। ଇଏ ଆପଣଙ୍କୁ ଆସିବ 78,000। ଆକୁ ବି 30,000 ଟଙ୍କା ଦେଇକି ଆପଣ ରିଫାଇନାନ୍ସ କରିପାରିବେ।
35,000 ଟଙ୍କା ଦେଇକି ରିଫାଇନାନ୍ସ କରିହେବ।
ଆଜ୍ଞା। ନିଶ୍ଚିତ।
ୟାର କିଲୋମିଟରଟା?
10,000 ଭିତରେ ହିଁ ଚାଲିଛି।
10,000 ଭିତରେ ଚାଲିଛି। ସବୁ ଗାଡ଼ି ପାଖ ବୋଧେ ଫାଷ୍ଟ ଓନର ରହୁଛି।
ଫାଷ୍ଟ ଓନର, ପ୍ରାୟ 99% ଗାଡ଼ି ଫାଷ୍ଟ ଓନର ପାଇବେ। ଏଇଟା ଡିସ୍କ ବ୍ରେକ୍ ମଡେଲ ଅଛି।
ଡିସ୍କ ବ୍ରେକ୍ ମଡେଲ ଅଛି। ବହୁତ ଭଲ ଗାଡ଼ି କଣ୍ଡିସନ ଅଛି। କଲର୍ କିଛି ବି
ପୁରା ନ୍ୟୁ କଣ୍ଡିସନ ଅଛି। ଇଏ ଆପଣଙ୍କର ଆସିବ ପଲସର RS 200। ଇଏ ଆପଣଙ୍କୁ ଆସିବ 85,000। ଆପଣ ଇଏ 35,000 ଟଙ୍କା ଦେଇକି ରିଫାଇନାନ୍ସ ବି କରେଇ ପାରିବେ।
ପାରିବେ। କ'ଣ ରହୁଛି ପ୍ରାଇସଟା?
ଏଇଟା 85,000 ଅଛି।
85,000 ରହୁଛି।
ଇଏ ଆପଣଙ୍କର ଆସିବ ପଲସର 220।
ରହୁଛି 220।
ପଲସର 220, ଏଇଟା 2019 ମଡେଲ। ଇଏ ଆପଣଙ୍କୁ ଆସିବ 85,000।
85,000। ଇଏ ବି ରିଫାଇନାନ୍ସ?
ରିଫାଇନାନ୍ସ ହେଇପାରିବ। ଆପଣ 35ରୁ 40,000 ଟଙ୍କା ଦେଇକି ଆରାମସେ ରିଫାଇନାନ୍ସ କରିପାରିବେ।
15-20 ହଜାର ଭିତରେ ରନିଂ?
ହଁ, ରନିଂ ସେଇ 20-25 ହଜାର ହିଁ ଭିତରେ।
ଏପଟେ ୟୁନିକର୍ନ ଅଛି, ବହୁତ ଡିମାଣ୍ଡ ଗାଡ଼ି, ଏବେ ବି ବର୍ତ୍ତମାନ ନେଉଛନ୍ତି, ବହୁତ ଲୋକଙ୍କର ପସନ୍ଦ। ତେଣୁ ଏ ଗାଡ଼ିର ବି କଣ୍ଡିସନ ଆମେ ଦେଖୁଛୁ, ବହୁତ ବଢ଼ିଆ କଣ୍ଡିସନ ଅଛି ଟୋଟାଲି।
ପୁରା ନ୍ୟୁ କଣ୍ଡିସନରେ ଅଛି। ଏଇଟା 2019 ମଡେଲ ଗାଡ଼ି, BS4 model. ଇଏ ଆପଣଙ୍କୁ 80,000 ଆସିବ। ଇଏ ଆପଣଙ୍କୁ 30ରୁ 35,000 ଟଙ୍କା ଦେଲେ ରିଫାଇନାନ୍ସ ଆରାମସେ ହେଇଯିବ।
ଆରାମସେ ହେଇଯିବ।
ଆଜ୍ଞା।
ଆଚ୍ଛା, ଏପଟେ ଆପାଚି ଅଛି, ଏଟା 160 ଅଛି।
ଆପାଚି 160। ଏଟା 2000 ପାଖାପାଖି 20 ମଡେଲ ଅଛି।
20 model ଅଛି।
2020 ମଡେଲ। ଇଏ ଆପଣଙ୍କୁ 85,000 ଆସିବ। 35,000 ଦେଲେ ଆପଣଙ୍କୁ ରିଫାଇନାନ୍ସ ଆରାମସେ ହେଇଯାଇପାରିବ।
ଇଏ ଆପାଚି ବି ରିଫାଇନାନ୍ସ ହେଇପାରିବ?
ସବୁ ଗାଡ଼ି ରିଫାଇନାନ୍ସ ହେଇଯିବ।
ହେଇପାରିବ। 50,000 ଟଙ୍କା ଉପରକୁ ହେଲେ ଗାଡ଼ିର ଆମାଉଣ୍ଟ ରିଫାଇନାନ୍ସ ହେଇପାରିବ।
ପଲସର 125 CC New ଅଛି, 10,000 ଭିତରେ ହିଁ ଚାଲିଛି ଗାଡ଼ି, 8-9 ହଜାର ଭିତରେ ହିଁ ଚାଲିଛି।
125।
ଇଏ ଆପଣଙ୍କୁ ଆସିବ 85,000। ଆପଣଙ୍କୁ 35,000 ଦେଲେ ଆପଣଙ୍କୁ ରିଫାଇନାନ୍ସ ହେଇଯିବ।
Refinance ହେଇପାରିବ।
ଡେଷ୍ଟିନି 125, ଏଇଟା 2020 ଲାଷ୍ଟର ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିବ 58,000। 58,000ରେ ଆପଣ ନେଇପାରିବେ, ରିଫାଇନାନ୍ସରେ ନେଇପାରିବେ ଆଜ୍ଞା। ଇଏ ଆପଣଙ୍କୁ 25ରୁ 30,000 ଟଙ୍କା ଦେଲେ ରିଫାଇନାନ୍ସ ଆରାମସେ ହେଇଯିବ।
ଆଚ୍ଛା, ୟାର ବି କିଲୋମିଟରଟା?
କିଲୋମିଟର ସେଇ 10-15 ହଜାର କିଲୋମିଟର ହିଁ ଚାଲିଥିବ।
10-15 ହଜାର କିଲୋମିଟର।
ଆଜ୍ଞା, 75,000 ଆସିବ। 75,000। ଏ ପାଖାପାଖି 2018 ମଡେଲ ଗାଡ଼ି ଅଛି, ମଡିଫିକେସନ ବି କିଛି ହେଇଛି। ତ ଇଏ ଆପଣଙ୍କୁ 35ରୁ 40,000 ଟଙ୍କା ଦେଲେ ରିଫାଇନାନ୍ସ ବି ହେଇଯିବ।
ହେଇପାରିବ।
ଆଜ୍ଞା।
ଇଏ ବି 15-20 ହଜାର ଭିତରେ ରନିଂ?
15-20 ହଜାର ଭିତରେ ହିଁ ଚାଲିଥିବ। Xtreme 150 CC sports model. ଇଏ ଆପଣଙ୍କୁ ଆସିବ 53,000। ଆପଣ ରିଫାଇନାନ୍ସରେ ବି ଆପଣ ନେଇପାରିବେ।
ୟାକୁ ହେଇପାରିବ?
ଆଜ୍ଞା, ନିଶ୍ଚିତ।
ଏ ବି 25ରୁ 30,000 ଟଙ୍କା ହେଇପାରିବ।
30,000 ଟଙ୍କା ଦେଲେ refinance ହେଇଯିବ
ଗାଡ଼ିର କଣ୍ଡିସନ ବି ଭଲ ଅଛି। ରେଡ୍ କଲର ଯେଉଁମାନଙ୍କର ବି ଦରକାର ଏଇଟା।
ଏଟା 67,000 ଅଛି। ଇଏ ଆପଣଙ୍କୁ 30,000 ଟଙ୍କା ଦେଲେ ରିଫାଇନାନ୍ସ ଆରାମସେ ହେଇଯାଇପାରିବ।
ଆଚ୍ଛା, ବୋଧେ ୟାର ମାଇଲେଜଟା ରହୁଛୁ?
ମାଇଲେଜ ଇଏ 45ରୁ 50 ଆସିବ ଆରାମସେ।
50 ଆସିବ ଆରାମସେ। ଫାଷ୍ଟ ଓନର ରହୁଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଇଏ ବି ସେଇ 20-22 ହଜାର ରହୁଛି ରନିଂ?
ହଁ, 20-22 ହଜାର, 25,000 ଭିତରେ ହିଁ ଚାଲିଛି।
25,000 ଭିତରେ ରହୁଛି।
ଆପଣଙ୍କ ଏଇଟା ଗୋଟେ ଆସିବ, ପୁରା ନ୍ୟୁ ଅଛି, BS6 ମଡେଲର ଗ୍ଲାମର FI। ଇଏ ଆପଣଙ୍କୁ 75,000 ଅଛି। 25ରୁ 30,000 ଟଙ୍କା ଦେଲେ ରିଫାଇନାନ୍ସ ହେଇପାରିବ।
ଦେଲେ ବି ରିଫାଇନାନ୍ସ ହେଇପାରିବ।
ଏଇଟା BS6 model ଅଛି।
BS6 model ଅଛି।
ଆଜ୍ଞା।
ଭଲ ଅଛି। ଗ୍ଲାମର ଯେଉଁମାନଙ୍କ ଦରକାର, ବହୁତ ଭଲ କଣ୍ଡିସନ୍ ଅଛି, ଟୋଟାଲି ସ୍କ୍ରେଚ୍ ନାହିଁ। ଆମେ ଦେଖୁଛୁ ଟାଙ୍କିରେ କୁହନ୍ତୁ, କେଉଁଠି ବି ସ୍କ୍ରେଚ୍ ନାହିଁ। ନୂଆ ନେବା ଅପେକ୍ଷା ଆପଣ ଥରେ ଆସିକି ଭିଜିଟ୍ କରିକି ଦେଖିକି ଯିବେ।
ଇଏ ଆପଣଙ୍କର ଭର୍ସନ୍ 2 ଅଛି, 2017 ଲାଷ୍ଟର ଗାଡ଼ି ଅଛି। ଇଏ ଆପଣଙ୍କୁ 73,000 ଦେଲେ ଆପଣ ରିଫାଇନାନ୍ସ ହେଇପାରିବ। ଏଇଟା 30,000 ଟଙ୍କା ଦେଲେ ରିଫାଇନାନ୍ସ ଆମେ କରେଇ ଦେଇପାରିବୁ।
ଏଟା BS4 model ଅଛି।
ଏପଟେ BS4 model ଅଛି।
ଏଟା ଏପଟେ ଅଛି ଏକ୍ସଟ୍ରିମ୍ 200।
200।
ଏକ୍ସଟ୍ରିମ୍ 200 S, ଆପଣଙ୍କ ABS model ଅଛି। 10,000 ଭିତରେ ହିଁ ଚାଲିଛି ଗାଡ଼ି।
10,000।
2020 ମଡେଲ ଗାଡ଼ି ଅଛି, 10,000 ଭିତରେ ଚାଲିଛି। ଇଏ 83,000 ଅଛି। ଆପଣ ରିଫାଇନାନ୍ସର ଆକୁ ବି ନେଇପାରିବେ। 35,000 ଟଙ୍କା ଦେଲେ ରିଫାଇନାନ୍ସ ହେଇଯିବ, 30-35 ହଜାର। ଟିଭିଏସ୍ ଏନଟର୍କ ଆପଣ ଜାଣିଥିବେ, ଟିଭିଏସ୍ ଏନଟର୍କ ବହୁତ ଡିମାଣ୍ଡ ଅଛି।
125 cc।
125 CC.
CC।
ଇଏ
ଆଉ ଇଏ ବି ଡିସ୍କ ବ୍ରେକ୍ ଆସିବ, ଏଲୟ ହ୍ୱିଲ୍ ଆସିବ, ଫୁଲି ଲୋଡେଡ୍।
ହଁ, ଇଏ ଆପଣଙ୍କୁ ଆସିବ 62,000। ଆପଣ ୟାକୁ ବି 25ରୁ 30 ହଜାର ଟଙ୍କା ଦେଇକି ରିଫାଇନାନ୍ସର ନେଇପାରିବେ।
ବହୁତ ଭଲ ଗାଡ଼ି ଅଛି, ଷ୍ଟାଇଲିଶ ଗାଡ଼ି ଅଛି।
କମାଣ୍ଡୋ।
କମାଣ୍ଡୋ।
ଅଫରୋଡ ବାଇକ୍। ଇଏ ଆପଣଙ୍କୁ ଆସିବ 85,000। ଆପଣ ୟାକୁ 30ରୁ 35 ହଜାର ଟଙ୍କା ଦେଇକି ରିଫାଇନାନ୍ସର ନେଇପାରିବେ।
ଏର ସିସିଟା କେତେ ରହିବ?
ଏଟା 300 CC ଅଛି।
300 CC ଅଛି। ଆଚ୍ଛା, ୟାକୁ ରିଫାଇନାନ୍ସ ହେଇପାରିବ କି?
ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ହେଇଯିବ। ଇଏ ବି 30ରୁ 40 ହଜାର ଟଙ୍କା ଦେଲେ ଦେଲେ ରିଫାଇନାନ୍ସ ହେଇଯିବ।
30ରୁ 40 ହଜାର ଟଙ୍କା
ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି।
ଭଲ condition।
ଆପଣ ସାଇଡ଼ରୁ ବି ଦେଖନ୍ତୁ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି।
2018 ଲାଷ୍ଟର ଗାଡ଼ି ଅଛି।
ଆଉ ପେପର ୱାର୍କ ସବୁ ଠିକ୍ ଠାକ୍ ଅଛି?
ସବୁ ଓକେ ଅଛି। ଇଏ ଆସିବ RC 200। RC 200, ଏଟା 2017 ମଡେଲର ଗାଡ଼ି ଅଛି।
ମଡେଲର ଗାଡ଼ି ଅଛି।
ଇଏ ଆପଣଙ୍କୁ ଆସିଯିବ 1,15,000 ଟଙ୍କା।
ଲକ୍ଷେ ପନ୍ଦର।
ଆକୁ ଆପଣ 40-45 ହଜାର ଟଙ୍କା ଦେଇକି ବି ରିଫାଇନାନ୍ସ କରିପାରିବେ ଆରାମସେ।
ଆଚ୍ଛା, ୟାର କିଲୋମିଟର ଟିକେ କୁହନ୍ତୁ, ଏ ଟିକେ ଅଧିକା ଦିନ ହେଇଯାଇଛି ତେଣୁ।
ହଁ, ଅଧିକା ଦିନର, 2017 ମଡେଲ। ଇଏ କିଲୋମିଟର 25,000 ଭିତରେ ହିଁ ଚାଲିଛି, ବେଶୀ ଚାଲିନି।
25,000 ପାଖାପାଖି।
ହଁ, 25,000 ଭିତରେ ହିଁ ଚାଲିଛି।
ଫାଷ୍ଟ ଓନର ରହିବ ନା?
ଫାଷ୍ଟ ଓନର ରହିବ।
ୟାକୁ ବୋଧେ ରିଫାଇନାନ୍ସ ହେଇପାରିବ ନା?
ହଁ, ଆରାମସେ ହେଇଯିବ।
30-35 ହଜାର ଦେଲେ ହେଇପାରିବ। ଏପଟେ ଗୋଟେ ଅଛି ଏଭେଞ୍ଜର।
ଏଭେଞ୍ଜର, ଏଟା 2020 ମଡେଲ ଗାଡ଼ି ଅଛି, 180 CC, disc brake ଅଛି। ଗାଡ଼ି କଣ୍ଡିସନ ବହୁତ ବେଟର କଣ୍ଡିସନରେ ଅଛି, ବେଶୀ ବି ଚାଲିନି, ରନିଂ ବେଶୀ ହେଇନି। ଇଏ ଆପଣଙ୍କୁ ଆସିବ 70,000। ଇଏ ଆପଣଙ୍କୁ 30,000 ଟଙ୍କା ଦେଲେ ରିଫାଇନାନ୍ସ ଆଜ୍ଞା।
ଆରାମସେ ହେଇପାରିବ। ଏପଟେ ଗୋଟେ FZ ଅଛି।
FZS, ଏଟା ଭର୍ସନ 2.0 ଅଛି। ଇଏ 60,000 ଅଛି। ଆପଣ 30,000 ଟଙ୍କା ଦେଇକି ରିଫାଇନାନ୍ସ ଆକୁ କରିପାରିବେ, BS4 model ଅଛି।
ଆରାମସେ ହେଇପାରିବ। ଇଞ୍ଜିନ୍ର କଣ୍ଡିସନ ବି ବହୁତ ଭଲ ଅଛି, ଟାୟାର କଣ୍ଡିସନ ବହୁତ ଭଲ ଅଛି। ତାପରେ ଏପଟେ ଆସିବ
ଥଣ୍ଡରବାର୍ଡ। ଏଟା ହେଉଛି ରୟାଲ ଏନଫିଲ୍ଡର ଥଣ୍ଡରବାର୍ଡ।
Thunderbird ଅଛି। Thunderbird।
350 CC ଅଛି। ଇଏ ଆପଣଙ୍କର 20-25 ହଜାର କିଲୋମିଟର ଚାଲିଛି। ଇଏ ଆପଣଙ୍କର 93,000 ଅଛି। ଆପଣ ୟାକୁ ରିଫାଇନାନ୍ସର ନେଇପାରିବେ, 30-35 ହଜାର ଟଙ୍କା ଦେଇକି ରିଫାଇନାନ୍ସର ନେଇପାରିବେ। ଆଜ୍ଞା।
ୟାର କିଲୋମିଟର ରହିବ କ'ଣ?
25ରୁ 30 ହଜାର ଭିତରେ ହିଁ ଚାଲିଛି।
25,000, 30,000।
ଆଜ୍ଞା।
ଆଉ କ'ଣ ଦେଖିବା?
ଏଟା ଆସିବ ଏପ୍ରିଲିଆ ଷ୍ଟ୍ରମ୍।
ହଁ ହଁ
ଇଏ 65,000 ଅଛି, 2020 ମଡେଲ ଗାଡ଼ି। ଆପଣ ଆକୁ ବି 30,000 ଟଙ୍କା ଦେଇକି ରିଫାଇନାନ୍ସ କରିପାରିବେ। ଓନର ଗାଡ଼ି ଅଛି। ଇଏ ଆପଣଙ୍କୁ 58,000 ହେବ, କିନ୍ତୁ ଆପଣ ରିଫାଇନାନ୍ସ ଏଟା ହେଇପାରିବ ନାହିଁ।
ହେଇପାରିବନି।
58,000 ଆମେ କମ୍ ରେଟ୍ ସେଇଥିପାଇଁ ରଖିଛୁ।
ହଁ, କ୍ୟାସ୍ ହେଲେ କିଛି ନେଗୋସିଏସନ୍ ହେଇଯିବ। ତାପରେ ସୁଜୁକି ଆସିବ।
ସୁଜୁକି, ଏଟା ହେଉଛି ଜିକ୍ସର BS4 model.
ହଁ,
ଇଏ ଆପଣଙ୍କୁ ଆସିବ 68,000। ଆପଣ ରିଫାଇନାନ୍ସ ଆକୁ କରିକି ନେଇପାରିବେ।
ନେଇପାରିବେ। ଏପଟେ ଅଛି, କ'ଣ ଅଛି?
ଏଟା ହେଉଛି ଫେଜର 250, 250 ସିସି।
250 ସିସିରେ ଫେଜର।
ଆଜ୍ଞା, ଇଏ ଆପଣଙ୍କୁ ଆସିବ 68,000। କିନ୍ତୁ ଆପଣ ରିଫାଇନାନ୍ସ କରିକି ନେଇପାରିବେ। 30,000 ଟଙ୍କା ଦେଲେ ଆମେ ରିଫାଇନାନ୍ସ କରେଇଦେବୁ।
ରିଫାଇନାନ୍ସ ହେଇପାରିବ। ଏପଟେ ଗୋଟେ ବି 220 ଅଛି।
220 ଅଛି, ଏଟା 55,000।